ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଆସନ୍ତା ଅକ୍ଟୋବର ମାସ 28 ତାରିଖରେ ଭଞ୍ଜ ପ୍ରେକ୍ଷାଳୟଠାରେ ମହାସମାରୋହରେ ପାଳିତ ହେବ କୁମାର ଉତ୍ସବ। ଏହି ବିଷୟ ଉପସ୍ଥାପନା କରିଛନ୍ତି ଶ୍ରୀ ନବୀନ କୁମାର ପ୍ରଧାନ। ରାଉରକେଲା ସ୍ଥିତ ଆଦର୍ଶ ପାଠାଗାର ଓ ଭଞ୍ଜ ସାଂସ୍କୃତିକ ନ୍ୟାସର ମିଳିତ ଆନୁକୂଲ୍ୟରେ ଚଳିତ ଅକ୍ଟୋବର ମାସ ଆସନ୍ତା 28 ତାରିଖ ଶନିବାର ଦିନ ସନ୍ଧ୍ୟା 6:30ଟାରେ ଭଞ୍ଜ ପ୍ରେକ୍ଷାଳୟଠାରେ କୁମାର ଉତ୍ସବ 2023 ସମାରୋହରେ ଓ ପାରମ୍ପରିକ ରୀତିନୀତିରେ ପାଳନ କରାଯିବ ବୋଲି ପାଠାଗାରଠାରେ ଆୟୋଜିତ ବୈଠକରେ ସ୍ଥିର କରାଯାଇଛି। ଏ ଉତ୍ସବରେ ଓଡ଼ିଶାର ପ୍ରଖ୍ୟାତ ସିନେ କଳାକାର ଡକ୍ଟର ତ୍ରିପୁରା ମିଶ୍ର ଓ ସଙ୍ଗୀତ ନିର୍ଦ୍ଦେଶକ ଭାସ୍କର ଚନ୍ଦ୍ର ପୁହାଣଙ୍କୁ କୁମାର ଉତ୍ସବ ସମ୍ମାନ 2023ରେ ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ବିଶିଷ୍ଟ କଣ୍ଠଶିଳ୍ପୀମାନେ ଯୋଗଦେଇ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହି ବୈଠକରେ ଭଞ୍ଜ ସାଂସ୍କୃତିକ ନ୍ୟାସର ଟ୍ରଷ୍ଟି ଅଭୟ କୁମାର ଦାସ, ବିଷ୍ଣୁ ଚରଣ ମହାନ୍ତି, ଚନ୍ଦ୍ରଶେଖର ଶତପଥୀ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଓ ଆଦର୍ଶ ପାଠାଗାର ତରଫରୁ ଡାକ୍ତର ବସନ୍ତ କୁମାର ଦାସ, କୁଞ୍ଜ ବିହାରୀ ରାଉତ, ଅର୍ଚ୍ଚନା ମହାନ୍ତି, ବହୁ କଳାପ୍ରେମୀ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ସମ୍ପାଦ ଗ୍ରହରେ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।